ଫ୍ରେଣ୍ଡସ୍, ୟାର ପ୍ରିଭିୟସ୍ ଭିଡ଼ିଓରେ ଆମେ ଅଲରେଡ଼ି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିସାରିଛନ୍ତି। ଆଜି ଅଛି ପାର୍ଟ 2 ଅଛି, ଯେଉଁଟାକି ଆମେ ଇଂଲିଶରେ ଦେଇଛି, ତାକୁ ଆମେ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବାର ଅଛି। ଠିକ୍ ଅଛି, ତ ଫାର୍ଷ୍ଟ ନମ୍ବର ଦେଖିବା, number 61, glass is a bad conductor of electricity. ହେଲା, ତ ଯେତେବେଳେ ଆମେ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବା, ତ ପ୍ରଥମେ କ'ଣ ଆମକୁ ସବୁ ୱାର୍ଡ଼ର ମିନିଂ ଗୁଡ଼ା ଜଣାଥିବା ଦରକାର, ଆମକୁ ସେ ଟେନ୍ସ ଉପରେ ଟିକେ ନଲେଜ ଥିବା ଦରକାର। ଓକେ, ତ ଏଠି ଦେଇଛି କ'ଣ? Glass is a bad conductor of electricity. Glass କହିଲେ ଆମେ ଜାଣିଛନ୍ତି କ'ଣ? କାଚ। ହେଲା, ବ୍ୟାଡ୍ ମାନେ କ'ଣ? ଖରାପ। କଣ୍ଡକ୍ଟର ଯେଉଁଟା ଆମର, କଣ୍ଡକ୍ଟର କହିଲେ କ'ଣ? ସୁପରିବାହୀ। ବ୍ୟାଡ୍ କଣ୍ଡକ୍ଟର କହିଲେ କ'ଣ? କୁପରିବାହୀ, ଯେଉଁଟା ଆମର ଇଲେକ୍ଟ୍ରିସିଟିକୁ ପରିବହନ କରିପାରେ ନାହିଁ। ଗ୍ଲାସ୍ରେ ଆମର ଇଲେକ୍ଟ୍ରିସିଟି ବି ଯାଏ କି? ଯିବନି। ତେଣୁ ଏଟାକୁ କ'ଣ କୁପରିବାହୀ କୁହାଯାଏ। ଇଲେକ୍ଟ୍ରିସିଟି ତ ଜାଣିଛନ୍ତି। ତେଣୁ ଏହାର ଓଡ଼ିଆଟା କ'ଣ ହେବ ନା କାଚ ବିଦ୍ୟୁତ ଶକ୍ତିର କ'ଣ? କୁପରିବାହୀ ହେବ। ହେଲା, ତ ଆମକୁ ଚାରିଟା ଅପସନ୍ ଦେଇଛି। Glass is a bad conductor of electricity. ଗ୍ଲାସ୍ଟା ହେଉଛି କ'ଣ? ଇଲେକ୍ଟ୍ରିସିଟିକୁ ସିଏ କଣ୍ଡକ୍ଟ କରିପାରେ ନାହିଁ। ବ୍ୟାଡ୍ କଣ୍ଡକ୍ଟର ମାନେ କୁପରିବାହୀ, ଯେଉଁଟା ଯାଇପାରିବ। ମନେକର ଯେମିତିକି ଆଲୁମିନିୟମ ହେଲା, ସେ କ'ଣ ସୁପରିବାହୀ ହେବ, କଣ୍ଡକ୍ଟର ହେବ, ଗୁଡ୍ କଣ୍ଡକ୍ଟର। ତ ଦେଖିବା ଚାରିଟା ଅପସନ୍ କ'ଣ ଦେଇଛି। କାଚ ବିଦ୍ୟୁତ ଶକ୍ତିର ସୁପରିବାହୀ। ସୁପରିବାହୀ ହେଲେ କ'ଣ? ଗୁଡ୍ କଣ୍ଡକ୍ଟର ହେବ। ଯେହେତୁ ଏଠି ବ୍ୟାଡ୍ କଣ୍ଡକ୍ଟର ଅଛି, କ'ଣ ହେବ? କୁପରିବାହୀ ହେବ। ତେଣୁ ଅପସନ୍ ଏ ହେବ ନାହିଁ। ତାର ବି ଦେଖିବା, କାଚ ବିଦ୍ୟୁତ ଶକ୍ତିର କୁପରିବାହୀ, ବିଟା ଠିକ୍ ଅଛି। ଆଉ ସି ଡି ଚେକ୍ କରିଦେବା ଟିକେ। ସି ଦେଇଛି କ'ଣ? କାଚ ବିଦ୍ୟୁତ ଶକ୍ତିର ଅପଚୟ କରେ। ନା, ଇଏ ନୁହଁ। କାଚ ବିଦ୍ୟୁତ ଶକ୍ତିକୁ ଧରି ରଖେ, ଡି, ଇଏ ବି ହେବନି। ତ ରାଇଟ୍ ଆନ୍ସର କୋଉଟା ହେବ ନା କାଚ ବିଦ୍ୟୁତ ଶକ୍ତିର କୁପରିବାହୀ। ତ ଅପସନ୍ ବି ହେଉଛି ଆମର right answer. Okay, next number 62, he did not pay heed to my words. ତ ଦେଖନ୍ତୁ, ଏଠି ସେମିତି ମିନିଂ ଗୁଡ଼ା ପ୍ରଥମେ ଜାଣିବା। ପେ ଦେଇଛି, ପେ ମାନେ କ'ଣ? ଦବା। ହିଡ୍ର ମିନିଂ କ'ଣ? Heed, HEED, heed କହିଲେ କ'ଣ? ପେ ଆଟେନସନ୍, ଯେଉଁଟା ଧ୍ୟାନ ଦେବା ବା ଧ୍ୟାନ ସହକାରେ ଶୁଣିବା, ସେଇଟାକୁ କ'ଣ ହିଡ୍ ବୋଲି କୁହାଯାଏ। ୱାର୍ଡସ୍ ମାନେ କ'ଣ? କଥା। ହେଲା, ତ ସେ ମୋ କଥାକୁ ଧ୍ୟାନର ସହ ଶୁଣିଲା ନାହିଁ, ୟାର ଓଡ଼ିଆ ମାନେଟା ହେଲା। ତ ଅପସନ୍ ଏ ଦେଇଛି କ'ଣ? ସେ ମୋ କଥା ରଖିଲା ନାହିଁ। ତ ଅପସନ୍ ଏ ହେବନି, କାହିଁକି ସେ ମୋ କଥା ରଖିଲା ନାହିଁ। ଏଠି ରଖିବା କଥା ଉଠିନି, କ'ଣ ଧ୍ୟାନ ଦେବା କୁହାହେଇଛି ବା ଶୁଣିବା କଥା ଅର୍ଥରେ କୁହାହେଇଛି। ପେ ହିଡ୍, ହିଡ୍ ମାନେ କ'ଣ? ଧ୍ୟାନ ଦେବା। ହେଲା, ତ ଏ ହେବ ନାହିଁ। ତାପରେ ବି ଦେଖନ୍ତୁ ଦେଇଛି କ'ଣ? ସେ ମୋ କଥା କହିଲା ନାହିଁ। ମୋ କଥା କହିଲା, ଇଏ ବି ହେବ ନାହିଁ। ସି ଦେଇଛି କ'ଣ? ସେ ମୋ କଥା ଶୁଣିଲା ନାହିଁ, ଇଏ ଠିକ୍ ଲାଗୁଛି। ଡିଟା ଦେଖିବା, ସେ ମୋ କଥା ଭାବିଲା ନାହିଁ। ଭାବିବା ମାନେ କ'ଣ? ଥିଙ୍କ। ଭାବିବା ହେବ ନାହିଁ। ତେଣୁ ଅପସନ୍ ସି ହେଉଛି ଆମ ରାଇଟ୍ ଆନ୍ସର୍, ସେ ମୋ କଥା ଶୁଣିଲା ନାହିଁ। He did not pay heed to my words. Okay, next ଦେଖିବା ନମ୍ବର 63। 63 କ'ଣ ଦେଇଛି? To remain healthy is a social responsibility. ୟାର ସେମିତି ୱାର୍ଡ଼ର ମିନିଂ ଗୁଡ଼ା ଜାଣିବା। ରିମେନ୍ ମାନେ କ'ଣ? ରହିବା। ହେଲ୍ଦି ମାନେ କ'ଣ? ସୁସ୍ଥ। ସୋସିଆଲ ସାମାଜିକ, ରେସ୍ପନ୍ସିବିଲିଟି ମାନେ କ'ଣ? ଦାୟିତ୍ୱବୋଧ ଯେଉଁଟା ହେଲା। ତା ତ ପୁରା ମିନିଂଟା କ'ଣ ହେବ ନା ସୁସ୍ଥ ରହିବା ହେଉଛି ଏକ ସାମାଜିକ ଦାୟିତ୍ୱବୋଧ। ହେଲା, ତ ଅପସନ୍ ଏ ବି ସି ଡି ଭିତରୁ ଦେଖିବା ଆମେ କେଉଁଠି ରହିଛି ଠିକ୍ ଆନ୍ସରଟି। ଏ ଦେଇଛି କ'ଣ? ସୁସ୍ଥ ରହିବା ଏକ ସାମାଜିକ କର୍ତ୍ତବ୍ୟ। କର୍ତ୍ତବ୍ୟ ହେବନି। ରେସ୍ପନ୍ସିବିଲିଟି ମାନେ କ'ଣ? ଦାୟିତ୍ୱବୋଧ। କର୍ତ୍ତବ୍ୟ ନୁହଁ, କର୍ତ୍ତବ୍ୟ ଅଲଗା ଜିନିଷ। ବି ଦେଇଛି ସୁସ୍ଥତା ଏକ ସାମାଜିକ ଦାୟିତ୍ୱ। ସୁସ୍ଥତା ଦେଖନ୍ତୁ, ଏଇଟା ହେଲ୍ଥିନେସ୍ ଯଦି ହେଇଥାନ୍ତା, ସୁସ୍ଥତା ହେଇଥାନ୍ତା। ଟୁ ରିମେନ୍ ମାନେ କ'ଣ? ସୁସ୍ଥ ରହିବା। ସୁସ୍ଥତା ହେବ ନାହିଁ। ହେଲା, ତ ତାପରେ ଦେଇଛି କ'ଣ? ସି ଦେଇଛି କ'ଣ? ସୁସ୍ଥ ରହିବା ଏକ ସାମାଜିକ ଦାୟିତ୍ୱ, ଏଇଟା ଠିକ୍ ଲାଗୁଛି। ଡି ଦେଇଛି କ'ଣ? ସୁସ୍ଥ ରହିବା ଏକ ସାମାଜିକ କର୍ତ୍ତବ୍ୟ। ଦେଖନ୍ତୁ, ଏଠି ଚାରିଟା ଅପସନ୍ରୁ ଯଦି ଆପଣ ଇଜିଲି ଖୋଜିବାକୁ ଚାହିଁବେ, କ'ଣ କରିବେ ନା ଦେଖନ୍ତୁ, ରେସ୍ପନ୍ସିବିଲିଟି ଯେଉଁଟା ଦେଇଛି, ତାର ଓଡ଼ିଆ ମିନିଂଟା କ'ଣ? ଦାୟିତ୍ୱବୋଧ। ତ ଚାରିଟା ସେଣ୍ଟେନ୍ସରୁ ଦେଖିଦିଅନ୍ତୁ ଦାୟିତ୍ୱ ୱାର୍ଡ଼ଟା କେଉଁଠି ଅଛି। କେଉଁଠି ଅଛି ନା ବିରେ ଅଛି, ସିରେ ଅଛି। ତାମାନେ ଏ ଆଉ ଡିକୁ ଫାଷ୍ଟ ହିଁ କାଟି ଦିଅନ୍ତୁ, ଯେଉଁଟାକି ଆପଣ ଚୁଜ୍ କରିବାକୁ ବହୁତ ଇଜି ହେବ। ହେଲା, ତ ଏ ଏବଂ ଡି କଟିଗଲା, ଆଉ ରହିଲା କି ବି ଏବଂ ସି ରହିଲା। ତ ଏଠି ବି ଏବଂ ସିର କ'ଣ ଦାୟିତ୍ୱ ଦୁଇଟା ଜାଗାରେ ଅଛି, ସାମାଜିକ ଦାୟିତ୍ୱ, ଏଠି ବି ସାମାଜିକ ଦାୟିତ୍ୱ। ତ ସୁସ୍ଥତା ଏକ ଦେଇଛି କ'ଣ? ସାମାଜିକ ଦାୟିତ୍ୱ ହେଉଛି ବି। କିନ୍ତୁ ସି ଦେଇଛି କ'ଣ? ସୁସ୍ଥ ରହିବା। ତ ସୁସ୍ଥତା ହେଇଥିଲେ ହେଇଥାନ୍ତା କ'ଣ? ହେଲ୍ଥିନେସ୍। କିନ୍ତୁ ଏଠି ଦେଇଛି ଟୁ ରିମେନ୍ ହେଲ୍ଦି, ମାନେ ସୁସ୍ଥ ରହିବା ଏକ ସାମାଜିକ ଦାୟିତ୍ୱ। ତ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ସବୁବେଳେ କ'ଣ କରିବେ ଯେ ଅପସନ୍ ଗୁଡ଼ାକୁ, ରାଇଟ୍ ଅପସନ୍ଟାକୁ କମ୍ କରି କରି ଆଣିବେ, ମାନେ ଯେଉଁଟା ନାହିଁ ତାକୁ ପୂର୍ବରୁ କାଟିଦେବାକୁ ଚେଷ୍ଟା କରିବେ, କମ୍ ରହିଲା ତା ଭିତରେ ସିଲେକ୍ଟ କରିବା ଆପଣଙ୍କୁ ଇଜି ହେବ ଜିନିଷଟା। ତ ଆମ ରାଇଟ୍ ଆନ୍ସର୍ କି ହେଲା? ଅପସନ୍ ସି ହେଉଛି ସୁସ୍ଥ ରହିବା ଏକ ସାମାଜିକ ଦାୟିତ୍ୱ। To remain healthy is a social responsibility. Okay, next number 64 କ'ଣ ଦେଇଛି? Ganga rises in the Himalayas. ହେଲା, ରାଇଜେସ୍ ମାନେ କ'ଣ? ଉଦୟ ହେବା। କିନ୍ତୁ ଗଙ୍ଗା ହେଉଛି କ'ଣ? ଗୋଟେ ନଦୀଟା କ'ଣ ଉଦୟ ହେବ କି? ନଦୀଟା ବାହାରିଥାଏ। ହେଲା, ତ ଦେଖନ୍ତୁ ବାହାରିବା ଅର୍ଥ କେଉଁଠି କେଉଁଠି ରହିଛି? ଅପସନ୍ ବିରେ ଅଛି ବାହାରିବା। ଆଉ କେଉଁଠି ଅଛି? ବହି ଅଛି, ସି ବି ଅଛି। କିନ୍ତୁ ଏ କ'ଣ ଅଛି? ଗଙ୍ଗା ହିମାଳୟରେ ଉଠିଅଛି। ଇଏ କେବେ ହେବ ନାହିଁ। ହେଲା, ଏ କଟିଗଲା। ଡି କ'ଣ ଅଛି? ଗଙ୍ଗା ହିମାଳୟରେ। ଅପସନ୍ ସି ଦେଇଛି କ'ଣ?
ଗଙ୍ଗା ହିମାଳୟରେ ବହିଅଛି, ଇଏ ବି ହେବ ନାହିଁ। ହେଲା, ତାମାନେ କେଉଁଟା? ଏ, ସି, ଡି, ଇଏ ତିନିଟା ହେଉନି। ତ ହେବ କେଉଁଟା? Option B. Option B କ'ଣ ରହିଛି? ଗଙ୍ଗା ହିମାଳୟରୁ ବାହାରି ଅଛି, ଏଇଟା ଠିକ୍ ହେବ। ହେଲା, ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଇଛି? It is quarter to 11. Quarter ମାନେ କ'ଣ? 1/4, ଚାରି ଭାଗରୁ ଭାଗେ ଯେଉଁଟା, ସେଇଟା କ୍ୱାର୍ଟର ବୋଲି କୁହାଯାଏ। ହେଲା, ତ ଚାରି ଭାଗରୁ ଭାଗ ଆମର ଯେତେବେଳେ ଟାଇମ୍ ଦେଖନ୍ତି କ୍ୱାର୍ଟର, ସେଥିରେ କ'ଣ ହେବ? ଗୋଟେ ଭାଗ କେତେ? 60 ମିନିଟ୍। କ୍ୱାର୍ଟର ମାନେ କେତେ? 15 ମିନିଟ୍। ହେଲା, ତ ଏଠି ଦେଇଛି କ'ଣ? Quarter to 11। ଦେଖନ୍ତୁ, ଯେତେବେଳେ କ୍ୱାର୍ଟର ଟୁ ଥିବ, ଯେତେବେଳେ ବାକି ଥାଏ, ସେଇଟାକୁ ଆମେ କ'ଣ କ୍ୱାର୍ଟର ଟୁ କୁହାଯାଏ। କ୍ୱାର୍ଟର ପାଷ୍ଟ ହେଲେ କ'ଣ? 15 ମିନିଟ୍ ହେଇସାରିଛି। ତେଣୁ କ୍ୱାର୍ଟର ଟୁ 11 କ'ଣ? 11ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଯଦି ହେଇଥାନ୍ତା କ୍ୱାର୍ଟର ପାଷ୍ଟ 11, ତାହେଲେ କ'ଣ ହେଇଥାନ୍ତା? 11ଟା 15 ବା 11ଟା ବାଜିକି 15 ମିନିଟ୍ ହୋଇଛି। ତ ଏଥିରେ କ'ଣ ହେବ ନା 11ଟା ବାଜିବାକୁ ଆଉ 15 ମିନିଟ୍ ବାକି ଅଛି ବା 15 ମିନିଟ୍ ପରେ 11ଟା ହେବ। ଠିକ୍ ଅଛି। ଅପସନ୍ ଏ କ'ଣ ଦେଇଛି? 11ଟା 15 ମିନିଟ୍ ହେଇଛି। ଦେଖନ୍ତୁ, କ୍ୱାର୍ଟର ଟୁ ମାନେ କ'ଣ? ବାକି ଅଛି ଯେଉଁଟା, ସେଇଟା ହେଉଛି କ୍ୱାର୍ଟର ଟୁ। କ୍ୱାର୍ଟର ପାଷ୍ଟ ହେଇଥିଲେ 11ଟା 15 ମିନିଟ୍ କହିଥାନ୍ତେ। ତେଣୁ ଏଇଟା ଏଟା ହେବ ନାହିଁ। ବି ଦେଇଛି କ'ଣ? 15 ମିନିଟ୍ ପରେ 11ଟା ହେବ, ଇଏ ଠିକ୍ ଅଛି, ବି ଠିକ୍ ଲାଗୁଛି। ତାପରେ ସି ଦେଖିବା, 11ଟା ପରେ ଘର ପଡ଼ିବ, ଇଏ ଭୁଲ। ତାପରେ ଡି ଦେଇଛି କ'ଣ? 15 ମିନିଟ୍ ଆଗରୁ 11ଟା ବାଜିଲା, 15 ମିନିଟ୍ ଆଗରୁ 11ଟା ବାଜିଲା, ଇଏ ବି ହେବ ନାହିଁ। କେଉଁଟା ଠିକ୍ ହେବ ନା ଅପସନ୍ ବି ଠିକ୍ ହେବ, 15 ମିନିଟ୍ ପରେ 11ଟା ହେବ। କ୍ୱାର୍ଟର ଟୁ ଯେତେବେଳେ ଥିବ, ତାମାନେ ବାକି ଅଛି। ଯେତେବେଳେ କ୍ୱାର୍ଟର ପାଷ୍ଟ ହେବ, କ୍ୱାର୍ଟର ପାଷ୍ଟ ହେଇଥିଲେ କ'ଣ 11ଟା 15 ମିନିଟ୍ ହେଉଛି ବୋଲି ଆମେ କହିଥାନ୍ତେ। ହେଲା, ତ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ ଦେଖିବା number 66, Patna stands on the river Ganga. Patna stands on the river Ganga. Patna ହେଉଛି ଗୋଟେ ସହର ନା। ହେଲା, ପାଟନା ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ପାଟନା କ'ଣ ଗଙ୍ଗା ନଦୀ ନିକଟରେ ଅଛି ବା ପାଖରେ ଅଛି। ତ ସେଇଠି ଅପସନ୍ କ'ଣ କ'ଣ ଦେଇଛି? ପାଟନା ଗଙ୍ଗା ନଦୀ ଉପରେ ଅବସ୍ଥିତ। ଉପରେ ତ କେବେ ହେବ ନାହିଁ। ଗଙ୍ଗା ନଦୀ ଉପରେ କ'ଣ ପାଟନା ଅଛି କି? ନୁହଁ। ବି ଦେଇଛି କ'ଣ? ପାଟନା ଗଙ୍ଗା ନଦୀ କୂଳରେ। କୂଳରେ ହେଇଥିଲା ଆଟ୍ ହେଇଥାନ୍ତା, ଆଟ୍ ନୁହଁ ଏଇଟା। ପାଖରେ ହେଲେ କ'ଣ ହେବ? ପାଟନା ଗଙ୍ଗା ନଦୀ ପାଖରେ ଅବସ୍ଥିତ। ଅପସନ୍ ସିଟା ଆମର ରାଇଟ୍ ଆନ୍ସର୍ ହେବ। ହେଲା, ତାପରେ ଦେଖିବା ନମ୍ବର 67 କ'ଣ ଦେଇଛି? My grandmother is talkative. ହେଲା, ଗ୍ରାଣ୍ଡ ମଦର ଜେଜେମା, ଟକେଟିଭ୍ ମାନେ କ'ଣ? ଯିଏ ଅଧିକ ଗପନ୍ତି ତାକୁ କ'ଣ ଗପୁଡ଼ି ବୋଲି କୁହାଯାଏ, ତାକୁ ଟକେଟିଭ୍ ବୋଲି କୁହାଯାଏ। ତ ଦେଖନ୍ତୁ, ମୋ ଜେଜେମା ବହୁତ ଗପୁଡ଼ି। ହେଲା, ତ ଅପସନ୍ ଏ ଦେଇଛି କ'ଣ? ମୋ ଜେଜେମା ବହୁତ ଗପ କହନ୍ତି। ଗପ କହିବା ଏବଂ ଗପୁଡ଼ି ଭିତରେ ବହୁତ ଫରକ। ଗପ ମାନେ କ'ଣ? ଷ୍ଟୋରି କହିବା ଯେଉଁଟା, ସେଇଟା ଗପ କହିବା। ଆଉ ଗପୁଡ଼ି ଯେଉଁଟା ଟକେଟିଭ୍, ଯିଏ ଅଧିକ କଥା କୁହନ୍ତି ତାକୁ ଗପୁଡ଼ି ବୋଲି କୁହାଯାଏ। ଅପସନ୍ ସି ଦେଇଛି କ'ଣ? ମୋ ଜେଜେମା ବହୁତ ବକ୍ ବକ୍ କରନ୍ତି, ଇଏ ହେବ ନାହିଁ। ପାଖାପାଖି ଠିକ୍ ଲାଗୁଛି, କିନ୍ତୁ ପୁରା ଠିକ୍ ନୁହଁ। ଡି ଦେଇଛି ମୋ ଜେଜେମା ବହୁତ ଗାଳି କରନ୍ତି, ଇଏ ହେବ ନାହିଁ। ଗାଳି ହେବ ନାହିଁ, ଗପ ହେବ ନାହିଁ। ଏ ଏବଂ ଡି କଟିଗଲା, ଆଉ ହେଲା ବି ଏବଂ ସି। ସି ରହିଛି କ'ଣ? ବକ୍ ବକ୍ କରନ୍ତି, ଇଏ ଠିକ୍ ଲାଗୁନି। ବିଟା ଦେଖନ୍ତୁ ରହିଛି କ'ଣ? ବହୁତ ଗପୁଡ଼ି, ମୋ ଜେଜେମା ବହୁତ ଗପୁଡ଼ି। ତେଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା ନମ୍ବର 68 କ'ଣ ଦେଇଛି? For thousands of years people believe that sun revolved round the earth. For thousands of year ମାନେ କ'ଣ? ବର୍ଷ ବର୍ଷ ଯେଉଁଟା ବର୍ଷ, ଥାଉଜେଣ୍ଡସ୍ ଇୟର୍ ମାନେ କ'ଣ? ହଜାର ହଜାର ବର୍ଷ, ଯେଉଁଟା ଥାଉଜେଣ୍ଡସ୍ ଇୟର୍ ବୋଲି କୁହାଯାଏ। ବିଲିଭ୍ ମାନେ କ'ଣ? ବିଶ୍ୱାସ କଲେ। କ'ଣ ବିଶ୍ୱାସ କଲେ? ଦ ସନ୍, ସୂର୍ଯ୍ୟ, ରିଭଲ୍ଭ ମାନେ କ'ଣ? ଘୁରିବା, ରାଉଣ୍ଡ ଦ ଆର୍ଥ, ପୃଥିବୀ ଚାରିପାଖେ ସୂର୍ଯ୍ୟ ଘୁରି। ମାନେ ହଜାର ହଜାର ବର୍ଷ ଧରି ଲୋକମାନେ ଭାବୁଥିଲେ ଯେ ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି ବୋଲି। ହେଲା, ଅପସନ୍ ଏ କ'ଣ ଦେଇଛି ଦେଖନ୍ତୁ, ହଜାରେ ବର୍ଷ ଧରି, ହଜାରେ ବର୍ଷ ନୁହଁ, ହଜାର ହଜାର ବର୍ଷ। ତେଣୁ ଅପସନ୍ ଏ ଏଇଠୁ ହିଁ କଟିଗଲା। ହେଲା, ତାର ବି ଦେଇଛି କ'ଣ? ବର୍ଷ ବର୍ଷ ଧରି, ନୁହଁ ନୁହଁ, ହଜାର ହଜାର ବର୍ଷ, ବର୍ଷ ବର୍ଷ, ଏ ବି କଟିଗଲା। ଆଉ ସି ଡି, ସି ଭିତରୁ ଦେଖିବା, ଡିଟା ଦେଇଛି ଶହ ଶହ ବର୍ଷ, ଡି ବି କଟିଗଲା। ତ ଅବଭିୟସଲି ଆମର ଅପସନ୍ ସିଟା ରାଇଟ୍ ଆନ୍ସର୍ ହେବ। ଅପସନ୍ ସି ଦେଇଛି କ'ଣ? ହଜାର ହଜାର ବର୍ଷ ଧରି ଲୋକେ ଭାବୁଥିଲେ ଯେ ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ ଦେଖିବା number 69, I prefer coffee to tea. ମାନେ କ'ଣ? ମୁଁ ଚା ଅପେକ୍ଷା କଫିକୁ ପସନ୍ଦ କରେ ବା ମୋତେ ଭଲ ଲାଗେ। ତ ମୋତେ ଚା ଠାରୁ କଫି ଭଲ ଲାଗେ, ଏଇଟା ଠିକ୍ ଅଛି। ବି ଦେଖିବା, ମୋତେ କଫି ଠାରୁ ଚା ଭଲ ଲାଗେ, ଇଏ ହେବ ନାହିଁ। ମୋତେ କଫି ଓ ଚା ଭଲ ଲାଗେ, ଇଏ ବି ହେବ ନାହିଁ। ମୋତେ କଫି ଠାରୁ ଚା ପର୍ଯ୍ୟନ୍ତ ସବୁ ଭଲ ଲାଗେ। ଅପସନ୍ ଏଟା ରାଇଟ୍ ଆନ୍ସର୍ ହେବ, କାହିଁକିନା ମୋତେ ଚା ଠାରୁ କଫି ଭଲ ଲାଗେ। Prefer coffee to tea ମାନେ ଟି ଠାରୁ କଫି ମୋତେ ଭଲ ଲାଗେ। ହେଲା, ନେକ୍ସଟ ଦେଖିବା number 70, the train is on time. Train is on time ମାନେ କ'ଣ? ରେଳଗାଡ଼ି ଠିକ୍ ସମୟରେ ଯେଉଁଟା ଚାଲିଛି, ସେଇଟାକୁ ଅନ୍ ଟାଇମ୍ ବୋଲି କୁହାଯାଏ। ଅପସନ୍ ଏଟା ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 71 ଦେଇଛି, Kalidas wrote Meghaduta. Wrote ମାନେ କ'ଣ? Past tense. ରାଇଟ୍ର ପାଷ୍ଟ ଟେନ୍ସ ହେଲା ରୋଟ୍। ତେଣୁ ହେଉଛି ପାଷ୍ଟ ଟେନ୍ସ ମାନେ କ'ଣ? ଲେଖିଲେ ବା ଲେଖିଥିଲେ, ବହୁତ ଦିନ ତଳେ ଯେଉଁଟା ହେଇଥିଲା। ହେଲା, ତ ବହୁତ ଦିନ ତଳେ ହେଇଥିଲା ମାନେ କ'ଣ? ପାଷ୍ଟ ଟେନ୍ସରେ ହିଁ ହେଇଛି। କାଳିଦାସ ରୋଟ୍ ମେଘଦୂତ, ତେଣୁ କ'ଣ? କାଳିଦାସ ମେଘଦୂତ ଲେଖିଥିଲେ, ଲେଖିଥିଲେ, ଲେଖିଲେ ନୁହଁ, ଲେଖିଥିଲେ ହେବ। ହେଲା, କାଳିଦାସ ମେଘଦୂତ ଲେଖିଥିଲେ, ବହୁତ ଦିନ ତଳେ ହେଇଛି। ଅପସନ୍ ଏ ଦେଖନ୍ତୁ କ'ଣ ରହିଛି, କାଳିଦାସ ମେଘଦୂତ ଲେଖିଛନ୍ତି, ଇଏ ହେବ ନାହିଁ।
ଅପସନ୍ ସି ଦେଇଛି କ'ଣ? କାଳିଦାସ ମେଘଦୂତ ଲେଖୁଥିଲେ। ଲେଖୁଥିଲେ ଇଏ ହେବ ନାହିଁ। ଏ ସି କଟିଗଲା, ବି ଏବଂ ଡି। ବି ଦେଇଛି କ'ଣ? ଲେଖିଥିଲେ। ଡି ଦେଇଛି ଲେଖିଲେ। ରୁଟ୍ଟା କ'ଣ ହେବ ନା କାଳିଦାସ ମେଘଦୂତ ଲେଖିଥିଲେ, ବହୁତ ଦିନ ତଳେ ଯେହେତୁ ହେଇଛି, କେଉଁଟା? ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖିବା ନମ୍ବର 72 କ'ଣ ଦେଇଛି। ନମ୍ବର 72 ଦେଇଛି, I wake up at dawn. Dawn ମାନେ କ'ଣ? ପ୍ରତ୍ୟୁଷରେ ହେଲା। ୱେକ୍ ଅପ୍ ମାନେ କ'ଣ? ଉଠିବା। ମୁଁ ପ୍ରତ୍ୟୁଷରେ ଉଠେ। ଅପସନ୍ ବି ଦେଖନ୍ତୁ ଦେଇଛି ରାଇଟ୍ ଆନ୍ସର୍, ପ୍ରତ୍ୟୁଷ ହେଲା। ଅପସନ୍ ଏ କ'ଣ? ପ୍ରଦୋଷ, ଇଏ ହେବ ନାହିଁ। ସି ମୁଁ ସକାଳେ ହେବ ନାହିଁ, ସନ୍ଧ୍ୟା ବି ହେବ ନାହିଁ। ତେଣୁ ପ୍ରତ୍ୟୁଷ ହେଉଛି ରାଇଟ୍ ଆନ୍ସର୍ ହେଲା। ମୁଁ ପ୍ରତ୍ୟୁଷରେ ଉଠେ, ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଦେଖିବା number 73, the battery has run out. Run out ଗୋଟେ ଫ୍ରେଜାଲ୍ ଭାର୍ବ, ତାର ମାନେ ହେଉଛି କ'ଣ? ସରିଯିବା ଯେଉଁଟାକୁ, ସେଇଟା କୁହାଯାଏ ରନ୍ ଆଉଟ୍ ହେଲା। ତ ବ୍ୟାଟେରୀ ହାଜ୍ ରନ୍ ଆଉଟ୍ ମାନେ କ'ଣ? ବ୍ୟାଟେରୀ ସରିଯାଇଛି। ଏ ଦେଇଛି କ'ଣ? ବ୍ୟାଟେରୀ ଦୌଡ଼ି ପଳେଇଲା, ଇଏ ହେବ ନାହିଁ। ବି ଦେଇଛି ବ୍ୟାଟେରୀ ସରିଗଲା, ସରିଗଲା ପାଷ୍ଟ ଟେନ୍ସ ଦେଇଛି। ହାଜ୍ ରନ୍ ଆଉଟ୍ ମାନେ କ'ଣ? ସରିଯାଇଛି। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍, ବ୍ୟାଟେରୀ ସରିଯାଇଛି। Next number 74, he will have been playing football. ଦେଖନ୍ତୁ ଏଠି କ'ଣ ରହିଛି? Will have been playing. ଏଇଟା କାହାର formula? Subject plus will, shall plus have been, has been plus main verb plus ING. ଇଏ କାହାର? ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲା। ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍ର କ'ଣ ହୁଏ? ସବଜେକ୍ଟ ରହିବ, ତାପରେ will, shall, ତାପରେ have been plus main verb plus ING. Future perfect ପ୍ରୋଗ୍ରେସିଭ୍ର ଓଡ଼ିଆଟା କ'ଣ ହେବ ନା ସେ ଖାଇ ଆସୁଥିବେ ବା ଖେଳି ଆସୁଥିବେ, ସେଇଟା ଆମେ କ'ଣ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇଥାଏ। ତ ଏଠି କ'ଣ ଦେଇଛି? He will have been playing football ମାନେ କ'ଣ? ସେ ଫୁଟବଲ ଖେଳି ଆସୁଥିବେ ହେଲା। ତ ଦେଖନ୍ତୁ ଓଡ଼ିଆ କେଉଁଠି ଦେଇଛି। ଏ ଦେଇଛି କ'ଣ? ସେ ଫୁଟବଲ ଖେଳୁଥିବେ, ହେବ ନାହିଁ। ସି ଦେଇଛି କ'ଣ? ସେ ଫୁଟବଲ ଖେଳିଥିବେ, ଇଏ ବି ହେବନି। ଡି ଦେଇଛି କ'ଣ? ସେ ଫୁଟବଲ ଖେଳିବେ, ଇଏ ବି ହେବନି। ଅପସନ୍ ବି କ'ଣ ଦେଇଛି ନା ସେ ଫୁଟବଲ ଖେଳି ଆସୁଥିବେ। ତେଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖିବା number 75, the river is perennial. Perennial ମାନେ କ'ଣ? ଯେଉଁଟା ଆମର ଚିରସ୍ରୋତା ବୋଲି କୁହାଯାଏ, ସେଇଟା ପେରେନିଆଲ ବୋଲି କୁହାଯାଏ। ନଦୀଟି ଚିରସ୍ରୋତା। ତ ୟାର ଓଡ଼ିଆଟା କ'ଣ ହେବ? ଏ ନଦୀଟି ଖରସ୍ରୋତା, ଖରସ୍ରୋତା ହେବ ନାହିଁ। ଏ ନଦୀଟି ଶୁଖିଯାଇଛି, ଇଏ ବି ହେବନି। ଡି ଦେଇଛି ଏ ନଦୀଟି ଜଳପୂର୍ଣ୍ଣ ଅଛି, ଇଏ ବି ହେବନି। କେଉଁଟା ହେବ ନା ଏ ନଦୀଟି ଚିରସ୍ରୋତା। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ number 76, we need a good counsellor. Counsellor ମାନେ କ'ଣ? କାଉନସିଲର ଓଡ଼ିଆଟା କ'ଣ? ଯେ ପରାମର୍ଶଦାତା, ତାକୁ କାଉନସିଲର ବୋଲି କୁହାଯାଏ। ତ ତାର ଓଡ଼ିଆଟା କ'ଣ ହେବ ନା ଆମର ଜଣେ ଭଲ ପରାମର୍ଶଦାତା ଦରକାର। ଏଟା ହେଲା ଏ। ତ ଏ ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା number 77, the crane has a big bill. Crane ମାନେ କ'ଣ? ବଗ। ବିଲ୍ ମାନେ କ'ଣ? ଥଣ୍ଟ ହେଲା। ଆମେ ୱାର୍ଡ଼ର ମିନିଂ ଗୁଡ଼ା ଜାଣିଲେ। ତ ବର୍ତ୍ତମାନ ଦେଖିବା କ'ଣ ନା ବଗର ବିଗ୍ ବିଲ୍ ମାନେ ବଡ଼ ଥଣ୍ଟ ଅଛି ହେଲା। ଏଇଟା କ'ଣ ଦେଇଛି? ବଗର ଲମ୍ବା ଗୋଡ଼ ଅଛି, ଇଏ ହେବ ନାହିଁ, ଗୋଡ଼ ଦେଇ ଲେଗ୍ ଦେଇନାହିଁ। ବି ଦେଇଛି କ'ଣ? ବଗର ଲମ୍ବା ବେକ ଅଛି, ବେକ ହେବନି, ନେକ୍ ନୁହଁ। ତାପରେ ଡି ଦେଇଛି ବଗର ବଡ଼ ଡେଣା ଅଛି, ଏଇଟା ନୁହଁ। ରାଇଟ୍ କୋଉଟା ହେବ? ଅପସନ୍ ସି, ବଗର ବଡ଼ ଥଣ୍ଟ ଅଛି। ଅପସନ୍ ସି ହେଉଛି ଆମର right answer. Okay, 78, what makes you laugh? ତାର ଓଡ଼ିଆଟା କ'ଣ ହେବ? କାହିଁକି ହସୁଛ, କେଉଁ କାରଣରୁ ହସୁଛ, ବୁଝିଲା? ସେଇଟା କୁହାଯାଏ କ'ଣ? କାହିଁକି ହସୁଛ। ତାପରେ ଦେଇଛି 79 କ'ଣ? We should be ashamed of open defecations ହେଲା। We should be ashamed, ashamed ମାନେ କ'ଣ? ଲଜ୍ଜା। ଓପନ୍, ଓପନ୍ ମାନେ କ'ଣ? ଖୋଲା। ଡିଫିକେସନ୍ ମାନେ କ'ଣ? ମଳତ୍ୟାଗ କରିବାଟା। ତ ବାହାରେ ମଳତ୍ୟାଗ କରିବାଟା ଆମ ପାଇଁ କ'ଣ ଲଜ୍ଜିତ ହେବା ଉଚିତ, ବୁଝିଲା କି? ତ ୟାର ଓଡ଼ିଆଟା ଆମେ ଦେଖିବା କେଉଁଠି ଦେଇଛି। ଏ ଦେଇଛି କ'ଣ? ବାହାରେ ବୁଲିବା ଆମେ ଲଜ୍ଜିତ ହେବା ଉଚିତ। ବାହାରେ ବୁଲିବା ନୁହଁ, କ'ଣ? ମଳତ୍ୟାଗ କରିବା। ବି ଦେଇଛି କ'ଣ? ବାହାରେ ମଳମୂତ୍ର ତ୍ୟାଗ ପାଇଁ ଆମେ ଲଜ୍ଜିତ ହେବା ଉଚିତ। ବିଟା ଠିକ୍ ଲାଗୁଛି। ସି ଦେଖିବା, ବାହାରେ ଅପରିଷ୍କାର ଜିନିଷ ଫିଙ୍ଗିବା ପାଇଁ ଲଜ୍ଜିତ, ସି ହେବ ନାହିଁ। ଡି ଦେଇଛି ବାହାରେ ଛେପକା, ଇଏ ବି ହେବନି। ଏ ସି ଡି ହେବ ନାହିଁ, ହେବ କେଉଁଟା? ଅପସନ୍ ବି, ବାହାରେ ମଳମୂତ୍ର ତ୍ୟାଗ ପାଇଁ ଆମେ ଲଜ୍ଜିତ ହେବା ଉଚିତ ହେଲା। ତାପରେ ଯେ number 80, I could not but laugh. ଯେଉଁଟା ଇଂଲିଶରେ କ'ଣ ହେବ? ମୁଁ ହସି ପାରିଲି ନାହିଁ। I could not but laugh, ମୁଁ ହସି ପାରିଲି ନାହିଁ। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। Thank you so much.